ଖୋଲୁଛି କିଡନୀ ନାଁରେ ଦଲାଲଗିରି କରୁଥିବା ଠକର କାରନାମା। ଦଲାଲ ହିମାଂଶୁର ଗିରଫଦାରୀ ପରେ ଆସିଛି ମାଳ ମାଳ ଅଭିଯୋଗ। ଜଣେ ବ୍ୟକ୍ତିଙ୍କଠାରୁ କିଡନୀ ଦେବା ନାଁରେ 18.5 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଆଉ ଏବେ ପୁଲିସ ଖୋଜୁଛି ରାକେଟ ପଛରେ ଆଉ କିଏ କିଏ ଅଛନ୍ତି, ଏହାର ଚେର କେତେ ବାଟ ଲମ୍ବିଛି।
ନା ହିମାଂଶୁ ନନ୍ଦ, ବୟସ 25, ଘର କେନ୍ଦ୍ରାପଡ଼ା ଜିଲ୍ଲାର ଖଣ୍ଡପଡ଼ା। ଦେଖିବାକୁ ବେଶ ଭୋଲାଭାଲା ଆଉ ସାଦାସିଧା ଦେଖାଯାଉଥିବା ଏହି ଠକର କାହାଣୀ ଶୁଣିଲେ ଆପଣ ତାଜୁବ ହୋଇଯିବେ। ଯେତେବେଳେ କୌଣସି ଲୋକ କିଡନୀ ରୋଗରେ ପୀଡ଼ିତ ହେବା ପରେ ତା ପରିବାର ଅସହାୟ ହୋଇପଡ଼େ, ସେହି ସମୟରେ ଏହାର ଫାଇଦା ଉଠାଇଥାଏ ଏହି ଠକ ଧୁରନ୍ଧର।
ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରୁଥିଲେ ଯେ ଲିଗାଲ ୱେରେ ସେ କିଡ଼ନୀ ଦେଉଛନ୍ତି, ତାଙ୍କ ପାଖରେ କୋର୍ଟ ଅର୍ଡ଼ର ଅଛି, ହସ୍ପିଟାଲର ଡକୁମେଣ୍ଟ ଅଛି ଏବଂ ହସ୍ପିଟାଲରେ ଡେଟ୍ ମଧ୍ୟ ଫିକ୍ସ କରୁଥିଲେ ସିଏ କେଉଁ ଦିନ ଦେବେ ବୋଲି। ଅନ୍ୟମାନେ ଯଦି କେହି ତାଙ୍କ ଠକେଇର ଶିକାର ହେଇଛନ୍ତି, ଆମେ ଅନୁରୋଧ କରୁଛୁ ରିପୋର୍ଟ କରନ୍ତୁ, ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଶୋକ ନାୟକଙ୍କୁ କିଡନୀ ପ୍ରତିରୋପଣ କରିବ କହି 18,53,000 ଟଙ୍କା ଠକି ନେଇଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଶୋକଙ୍କର ଏକ ଘରୋଇ ହସ୍ପିଟାଲରେ ଡାୟାଲିସିସ୍ ଚାଲିଥିବା ବେଳେ ତାଙ୍କୁ ଟାର୍ଗେଟ ବନାଇଥିଲା ଏହି ଠକ। ହେଲେ ଏହା ପଛରେ ଏକ ରାକେଟ କାମ କରୁଥିବା ଅଭିଯୋଗ କରିଛନ୍ତି ଅଶୋକ। କିଡନୀ ପ୍ରତିରୋପଣ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ଡୋନର, ଡାକ୍ତର, ଘରୋଇ ହସ୍ପିଟାଲ ସମେତ 5ରୁ ଅଧିକ ଲୋକଙ୍କ ସହ ସମ୍ପର୍କରେ ଆସିଥିଲେ ଅଶୋକ।
ମୁଁ ଥାନାକୁ ଆସିଛି ଗୋଟେ କିଡ଼ନୀ, ମୋର କିଡ଼ନୀ ଫେଲ୍ ହେଇଥିଲା ବୋଲି ଜଣେ ହିମାଂଶୁ ନନ୍ଦା କରିକି ଲୋକ, ସେ ମୋତେ ଡୋନର ଯୋଗାଡ଼ କରିକି ଦେଇକି ସବୁ କାମ ଲିଗାଲି କରିକି ଦେବ ବୋଲିକି 18,52,000 80,000 ଟଙ୍କା ନେଇଛି। ନେଲା ପରେ ଆଉ ସେ ଡୋନର ବି ଦେଉନାହିଁ, ସିଏ ଆଉ ଦେଖାଉନାହିଁ। ଏବେ ମୋତେ ଜଣେଇବାକୁ ପଡ଼ିଲା କି ସେ ଅଲରେଡ଼ି ଜେଲରେ ଅଛି।
କିଡନୀ ପ୍ରତିରୋପଣ କରିବାର ଜାଲ କାଗଜପତ୍ର, ମିଛ ପ୍ରତିଶ୍ରୁତି ଆଉ ଓଟି ରୁମ୍ର ମିଛ ପ୍ରଲୋଭନ ଦେଖାଇ ଲୁଟି ଚାଲିଥାଏ ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ ଠକ ଜଣକ କିଭଳି ତାର ମିଛ ମାୟାଜାଲରେ ଜଣଙ୍କୁ ଠକେଇ କରୁଛି।
ମୁଁ ପହରଦିନ ଆପଣଙ୍କୁ ଟୋଟାଲି ପଇସା କ୍ଲିୟର କରିଦେଉଛି। ମୁଁ ଆଜି ବାକି ସେ ଯିଏ ପଠେଇବାର ଥିଲା ପଠେଇଲାନି, ସେ ଡାକୁଛି ସୁନ୍ଦରଗଡ଼, ବାକି ତାଙ୍କର ଗୋଟେ କାମ ହେଇଥିଲା, ସେ କହିଲା ତୁମେ ଆସିଲା ପରେ ପଇସା ଦେବି। ମୁଁ ଆଜି ପହଞ୍ଚିଲେ କାଲି ରାତିରେ ପହଞ୍ଚିବି, ମୁଁ ସେଇଠୁ ଥାଇକିରି, ନା ସରି, ମୁଁ କାଲି ସକାଳେ ପହଞ୍ଚିବି। ଆପଣଙ୍କଠୁ ପହରଦିନ ପର୍ଯ୍ୟନ୍ତ ଟାଇମ୍ ନେଲି, ପହରଦିନ ଟୋଟାଲି ଆପଣଙ୍କୁ କ୍ଲିୟର କରିଦେବି। ମୁଁ ସେଇଠୁ ହିଁ ଟ୍ରାନ୍ସଫର ମାରିବି।
ଟୋଟାଲି ମାନେ ଟୋଟାଲି ମାନେ କେତେ?
ସେଥିପାଇଁ କହିଲେ?
ଟୋଟାଲିଟା କେତେ?
3.5, 3.5।
ହଉ।
3.5 ଟୋଟାଲି ଟ୍ରାନ୍ସଫର କରିଦେବି।
ମାନେ ନେଇଗଲ?
ମୁଁ ପହରଦିନ ଶୁଣନ୍ତୁ, ପହରଦିନ ପରଠୁ ମୁଁ କିଛି କହିବିନି। ଯଦି ପହରଦିନ ମୁଁ ନ କଲି, ସିଧା ମୋ ଘରେ ବସିବି।
ହଉ, ଠିକ ଅଛି।
ଆଜ୍ଞା।
ଏଠାରେ ପ୍ରଶ୍ନ ଉଠୁଛି, ଏହି ରାକେଟ ପଛରେ ଆଉ କିଏ କିଏ କାମ କରୁଛନ୍ତି? ଅଶୋକ ପାଇଁ ଡୋନର ସାଜିଥିବା ବ୍ୟକ୍ତି କିଏ? ଏହା ପଛରେ କେଉଁ ହସ୍ପିଟାଲ ଏବଂ କେଉଁ ଡାକ୍ତରଙ୍କର ସମ୍ପୃକ୍ତି ରହିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।